ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସିଏମ କିଷାନ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି 2025ର ସିଏମ କିଷାନ ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଏକ କୃଷକ ବା କୃଷକ ପରିବାର ସଦସ୍ୟ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସିଏମ କିଷାନ ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ, କେଉଁମାନଙ୍କୁ ମିଳିବ, କେମିତି ଚେକ୍ କରିବେ, ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍ଟି ଠିକ୍ ରୂପେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏକ ଦୃଢ଼ ସୂତ୍ର ଅନୁଯାୟୀ ସିଏମ କିଷାନ ଯୋଜନାର ଏହି 2000 ଟଙ୍କା ଅଗଷ୍ଟ ମାସର ତୃତୀୟ କିସ୍ତି ଦିଆଯିବାର ତାରିଖ 10 ଅଗଷ୍ଟ 2025ରୁ ଆରମ୍ଭ ହୋଇ 20 ଅଗଷ୍ଟ 2025 ପର୍ଯ୍ୟନ୍ତ ଜାରି ରହିପାରେ ବୋଲି ଆଶା କରାଯାଉଛି। ଯେଉଁ ଚାଷୀମାନଙ୍କ ଖାତା ସଠିକ୍ ଅଛି, ଆଧାର ଅପଡେଟ୍ ଅଛି, ଇ-କେୱାଇସି କମ୍ପ୍ଲିଟ୍ ଅଛି, ସେମାନେ ଅନୁଦାନ ସରକାର ଦ୍ୱାରା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅର୍ଥାତ୍ ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାରେ ପାଇପାରିବେ। ଏବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନାହିଁ, ତେବେ ଆପଣ ଘରେ ବସି ରୁହନ୍ତୁ ନାହିଁ, ତୁରନ୍ତ ଏହି ତିନୋଟି କାମ ଯାଞ୍ଚ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ ଆପଣଙ୍କ ଆଧାର ନମ୍ବର ଖାତା ସହିତ ଠିକ୍ ଅଛି କି ନାହିଁ, ସଂଯୋଗ ଅଛି କି ନାହିଁ ଯାଞ୍ଚ କରିବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ ବ୍ୟାଙ୍କ ଖାତା ସଠିକ୍ ଅଛି କି ନାହିଁ ତାହା ଚେକ୍ କରିବାକୁ ପଡ଼ିବ। ତୃତୀୟରେ ଆପଣମାନଙ୍କୁ ଇ-କେୱାଇସି ଦ୍ୱାରା ଆପଣଙ୍କ ଡାଟା ଅପଡେଟ୍ ହୋଇଛି କି ନାହିଁ ତାହା ମଧ୍ୟ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏସବୁ ସଠିକ୍ ଅଛି, ତାହେଲେ ଟଙ୍କା ଠିକ୍ ରୂପେ ଖାତାକୁ ଟ୍ରାନ୍ସଫର ହେବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅଗଷ୍ଟ 10 ତାରିଖରୁ ଆରମ୍ଭ କରି ଅଗଷ୍ଟ 20 ତାରିଖ ମଧ୍ୟରେ ଖାତାକୁ ଟଙ୍କା ଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ।